ଭୁବନେଶ୍ୱର ବିଜୁ ଯୁବ ଜନତା ଦଳ ପକ୍ଷରୁ ବିଜୁ ଯୁବ ଜନତା ଦଳ କାର୍ଯ୍ୟାଳୟରେ ଆଜି ଏକ ପ୍ରେସମିଟ୍ ଅନୁଷ୍ଠିତ ହୋଇଥିଲା। କଂଗ୍ରେସ ଓ ବିଜେପି ମିଳିତ ଭାବରେ ଯେଉଁ ଚକ୍ରାନ୍ତ ଚଳାଉଛନ୍ତି, ତାର ପର୍ଦାଫାଶ କରିଛନ୍ତି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର। ଓଡ଼ିଶା କଂଗ୍ରେସ ଓଡ଼ିଶା ବିଜେପିର ବି ଟିମ୍ ଭାବେ କାମ କରୁଛି। କଂଗ୍ରେସର ଭକ୍ତଚରଣ ଦାସଙ୍କ ପୁଅ କ୍ରାନ୍ତିଙ୍କ ନାମ ମହାଲିଙ୍ଗ କଲେଜରେ ଟ୍ରଷ୍ଟିରେ ରହିବା ସହିତ ପ୍ରେସିଡେଣ୍ଟ ଭାବରେ କ୍ରାନ୍ତିଙ୍କ ନାମ ଉଲ୍ଲେଖ ରହିଛି। 2020ରେ ମହାଲିଙ୍ଗ କଲେଜରେ ଲାଗିଥିବା ଫଳକରେ ଭକ୍ତଚରଣ ଦାସଙ୍କ ନାମ ଉଲ୍ଲେଖ ରହିଛି ଏବଂ ଗୋବିନ୍ଦ ସାହୁଙ୍କ ସହିତ ମଧ୍ୟ ତାଙ୍କ ଫଟୋ ରହିଛି। ତେବେ ଦୋଷୀ ଗୋବିନ୍ଦ ସାହୁଙ୍କ ସହିତ ତାଙ୍କର କି ସମ୍ପର୍କ, ତାହା ପଚାରିଛନ୍ତି ସସ୍ମିତ ପାତ୍ର। କଂଗ୍ରେସର ଭକ୍ତଚରଣ ଦାସ ଜଣେ ଦୁର୍ନୀତିଗ୍ରସ୍ତ ବ୍ୟକ୍ତି ଏବଂ ଏହାର ପ୍ରମାଣ ସ୍ୱରୂପ ତେଲେଙ୍ଗାନା କଂଗ୍ରେସ ଓ ବିହାର କଂଗ୍ରେସ ମଧ୍ୟ ପୂର୍ବରୁ ଅଭିଯୋଗରୁ ସ୍ପଷ୍ଟ ଜଣାପଡ଼ୁଛି ବୋଲି କହିଥିଲେ ସସ୍ମିତ ପାତ୍ର।
ଆପଣଙ୍କର 2020ର ଯୋଉ ଶିଳାନ୍ୟାସର ଫଟୋ ଆସୁଛି, ଆପଣଙ୍କ ଫଳକରେ ନାଁ ଲେଖା ହେଇଛି, ସେଟା 2020ର ନା ନାହିଁ? ସେଇ ଯୋଉ ଭକ୍ତଚରଣ ଦାସଙ୍କ ନାଁ ଅଛି, ସେଟା ଆପଣ ନା ନାହିଁ? ଏବଂ 2020ରେ ଯଦି ସେଟା ସତ ଥାଏ, ତାହେଲେ ଆପଣ ସେଇ ଜାଗାରେ ମୁଖ୍ୟ ଅଭିଯୁକ୍ତଙ୍କ ସହିତ ଏବଂ ଯେ ପୀଡ଼ିତା ଅଛନ୍ତି ତାଙ୍କ ସହିତ ସେ ଠିଆ ହେଇଛନ୍ତି, ସେ ଫଟୋ ଗୁଡ଼ିକ ଆପଣଙ୍କର ନା ନାହିଁ? ଏବଂ ତୃତୀୟରେ ଯୋଉ ଦୁର୍ନୀତିର ଗନ୍ଧ ଆପଣଙ୍କ ଉପରେ ଆସିଛି, ଯୋଉଟା ଆପଣଙ୍କ ଦଳର ଲୋକମାନେ କହୁଛନ୍ତି, ସେଇଟା ଆପଣ ସ୍ପଷ୍ଟ କରିବା ଦରକାର। ଶେଷରେ ଏଇଠି ସମ୍ପର୍କଟା ଆସୁଛି ଭକ୍ତ ବାବୁଙ୍କ ଭିତରେ ଏବଂ ଭାରତୀୟ ଜନତା ପାର୍ଟି।